ରାଷ୍ଟ୍ରପତି ଗୋଟାବାୟାଙ୍କର ପଳାୟନ ସତ୍ତ୍ୱେ ଶ୍ରୀଲଙ୍କାରେ ଉଗ୍ର ହେଉଛି ଆନ୍ଦୋଳନ। ପ୍ରଧାନମନ୍ତ୍ରୀଙ୍କର ବାସଭବନକୁ ଧସେଇ ପଶିବାକୁ ଲୋକଙ୍କର ଉଦ୍ୟମ। ତେଣେ ବିକ୍ରମାସିଂଘେ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଶପଥ ନେଇଥିବାର ସୂଚନା। ଜରୁରୀକାଳୀନ ପରିସ୍ଥିତି ଜାରି, ପୋଲିସର ଲୁହବୁହା ଗ୍ୟାସ୍ ପ୍ରୟୋଗ। ମହିଳାଙ୍କୁ ଚିତ୍ରକୋଣ୍ଡା ଏସ୍ଡିପିଓ ମାଡ଼ ମାରିବା ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା। ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ ଏବଂ ମ୍ୟାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଦାବି କଲେ ତାରା। ତଦନ୍ତ କମିଟି ଗଠନ ପାଇଁ ବିଜେପିର ଦାବି। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବିନା ଶିକ୍ଷକରେ ଚାଲିଛି ସମ୍ବଲପୁର ଜିଲ୍ଲା ନାଟିଦେଉଳ କେଉଟ ବେରେଣୀ ୟୁପି ସ୍କୁଲ। ପ୍ରତିବାଦରେ ସମ୍ବଲପୁର ଜିଲ୍ଲାପାଳଙ୍କର ଅଫିସ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଏକମାତ୍ର ଶିକ୍ଷକ ଜୁନ୍ରେ ଅବସର ନେବା ପରେ ଶିକ୍ଷକ ଶୂନ୍ୟ ହୋଇଛି ସ୍କୁଲ। ସୁନ୍ଦରଗଡ଼ କୋଇଡ଼ାରେ ବାଟ ହୁଡ଼ିଛି ବିକାଶ। ଅଙ୍ଗନବାଡ଼ି ଦିଦିଙ୍କର କୋଳରେ ନଦୀ ପାର ହେଉଛନ୍ତି କୁନି କୁନି ପିଲା। ବ୍ରିଜ୍ ନଥିବାରୁ କରିବାକୁ ପଡୁଛି ବିପଜ୍ଜନକ ଯାତ୍ରା। ନୂଆ ସଂସଦ ଭବନ ଉପରେ ସ୍ଥାପିତ ରାଷ୍ଟ୍ରୀୟ ପ୍ରତୀକକୁ ନେଇ ଜୋର ଧରିଛି ରାଜନୀତି। ଅଶୋକ ସ୍ତମ୍ଭରେ ସିଂହମୂର୍ତ୍ତିର ବିକୃତ ନକଲ ହୋଇଥିବା ନେଇ କେନ୍ଦ୍ରକୁ ବିରୋଧୀଙ୍କ ଟାର୍ଗେଟ। ସେପଟେ ସ୍ଥପତିଙ୍କ ସଫେଇ, ମୂର୍ତ୍ତିରେ ହୋଇନି କୌଣସି ପରିବର୍ତ୍ତନ। ରାଜ୍ୟରେ ଥମୁନି ଜାଲ ନୋଟ୍ର କାରବାର। ସମ୍ବଲପୁର ଯୁଯୁମୁରା ଅଞ୍ଚଳରୁ 15 ଲକ୍ଷ ଟଙ୍କା ଜବତ। ଦୁଇ ଆନ୍ତରାଜ୍ୟ ଅପରାଧୀଙ୍କୁ ଧରିଲା ଏସ୍ଟିଏଫ୍। 10 ବର୍ଷରେ ଜବତ ହେଲାଣି 10 କୋଟି ଟଙ୍କାରୁ ଅଧିକ ଜାଲ ନୋଟ୍। ଏବଂ ବଲିଉଡ୍ ଷ୍ଟାର ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ଏନ୍ସିବି। ସୁଶାନ୍ତଙ୍କୁ ରିୟା ଡ୍ରଗ୍ସ ଯୋଗାଉଥିବାର ଅଭିଯୋଗ।